Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ପାଣି ପକୋଡ଼ି ବନେଇବି। ଆପଣମାନେ ନିହାତି ଏଇଟା ବନାନ୍ତୁ, ଖାଇବା ପାଇଁ ବହୁତ ଚଟପଟା ଏବଂ ଟେଷ୍ଟି ଲାଗେ ଏବଂ ଏଇଟା ଲୋ କ୍ୟାଲୋରି ହୋଇଥାଏ। ପାଣି ପକୋଡ଼ି ପାଇଁ ମୁଁ ଏଠି 1 କପ୍ ବେସନ ନେଇଛି, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ 1 ଟି ସ୍ପୁନ୍, ଜୁଆଣି 1 ଟି ସ୍ପୁନ୍, ଲେମ୍ବୁ ସ୍ଲାଇସ୍, ପିଆଜର ସ୍ଲାଇସ୍, ହେଙ୍ଗୁ 1 ସ୍ପୁନ୍, ଚିନି, ହଳଦୀ 1/4 ଟି ସ୍ପୁନ୍, 2 ପିଞ୍ଚ ବେକିଂ ସୋଢ଼ା, ପୋଦିନା ପତ୍ର, ଧନିଆ ପତ୍ର, ପୋଦିନା ଧନିଆ ଚଟଣି, ତେନ୍ତୁଳି ପାଣି ହାଫ୍ କପ୍, ଲେମ୍ବୁ ରସ 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଚାଟ୍ ମସଲା ହାଫ୍ ଟି ସ୍ପୁନ୍, କଳା ଲୁଣ ହାଫ୍ ଟି ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ପାଣି ପକୋଡ଼ି। ପ୍ରଥମେ ଆମେ ପାଣି ପ୍ରସ୍ତୁତ କରିନେବା। ମୁଁ ଗୋଟେ ବାଉଲ୍ ନେଇଛି, 2 କପ୍ ପାଣି ଦେଇ ନେବା, ତେନ୍ତୁଳି ପାଣି ଦେଇ ନେବା, 1 ଟି ସ୍ପୁନ୍ ଧନିଆ ପୋଦିନା ପେଷ୍ଟ ଦେଇ ନେବା, ଚାଟ୍ ମସଲା, ଲୁଣ ଦେଇ ନେବା, ଲଙ୍କା ଗୁଣ୍ଡ ଦେଇ ନେବା, ସାଧା ଲୁଣ ଦେଇ ନେବା, ଧନିଆ ପତ୍ର ଦେଇ ନେବା, ପୋଦିନା ପତ୍ର ଦେଇ ନେବା, ଲେମ୍ବୁ ରସ ଦେଇ ନେବା, ଚିନି ଦେଇ ନେବା, ଭଜା ଜିରା ଗୁଣ୍ଡ ଦେଇ ନେବା। ଏବେ ଏଥିରେ ଲେମ୍ବୁ ସ୍ଲାଇସ୍ ପକାଇ ନେବା, କିଛି ପିଆଜ ସ୍ଲାଇସ୍ ପକାଇ ନେବା, ତାକୁ ମିକ୍ସ କରିନେବା। ତ ଆମର ଏବେ ଖଟା ପାଣିଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପକୋଡ଼ି ପାଇଁ ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ 1 କପ୍ ବେସନ ଦେଇନେବି, ଜୁଆଣି 1 ଟି ସ୍ପୁନ୍ ଦେଇନେବି, ପାନମଧୁରୀ ଗୁଣ୍ଡ 1 ଟି ସ୍ପୁନ୍, ହେଙ୍ଗୁ 1 ପିଞ୍ଚ, ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ବେକିଂ ସୋଡ଼ା 2 ପିଞ୍ଚ, ଧନିଆ ପତ୍ର, ପୋଦିନା ପତ୍ର। ଏବେ ୟାକୁ ଟିକେ ମିକ୍ସ କରିନେବା। ଆକୁ ଟିକେ ଟିକେ ପାଣି ଦେଇକି ବ୍ୟାଟର ପ୍ରସ୍ତୁତ କରିନେବା। ପତଳା କି ବେଶୀ ବହଳିଆ କରିବେନି। ଫେଣ୍ଟି ନେବା 4ରୁ 5 ମିନିଟ୍। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଇଛି। 4ରୁ 5 ମିନିଟ୍ ହୋଇଗଲାଣି। ମୁଁ ଗୋଟେ ପାଣି ଗିନା ନେଇଛି, କିଛି ବ୍ୟାଟର ଉପରେ ପକାଇ ନେବା। ଦେଖନ୍ତୁ, ଏଇଟା ଆମର ଭାସୁଛି। ବ୍ୟାଟରଟି ଆମର ପୁରା ପରଫେକ୍ଟ ହୋଇଛି। ଯଦି ତଳେ ବସିଯିବ, ଜାଣିବେ ଯେ ବ୍ୟାଟରଟି ଭଲ ଭାବରେ ଫେଣ୍ଟି ହୋଇନି। ଏବେ ୟାକୁ 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ମୁଁ ତେଲ ଗରମ କରି ନେଇଛି। ତେଲକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ରଖିବେ। ଏପଟ ସେପଟ କରିନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଆମର ଏବେ ପକୋଡ଼ିଟି ହୋଇଗଲାଣି। ଏବେ ଆମେ ଛାଣି ନେବା ତେଲରୁ। କୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବା। ଆର ସାଇଜ ଡବଲ ହୋଇଯାଇଥାଏ। ଆକୁ 1 ମିନିଟ୍ ପାଣିରେ ପକାଇକି ରଖିନେବା। ଦେଖନ୍ତୁ, ଆମର ଏବେ 1 ମିନିଟ୍ ହୋଇଗଲାଣି। ପାଣିରୁ ଏବେ ଆମେ ବାହାର କରି ନେବା। ଏମିତି ଚୁପୁଡ଼ି ନେବା, ପାଣିରେ ପକାଇ ନେବା। ଦେଖନ୍ତୁ, ମୁଁ ସବୁଯାକ ଖଟା ପାଣିରେ ପକାଇ ନେଇଛି। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଚଟପଟା ପାଣି ପକୋଡ଼ିଟି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି କେତେ ଜୁସି ହୋଇଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ଦେଖନ୍ତୁ, କେତେ ଜୁସି ହୋଇଛି। ଆପଣମାନେ ନିହାତି ଏଇ ପାଣି ପକୋଡ଼ିକୁ ପ୍ରସ୍ତୁତ କରନ୍ତୁ ଏବଂ ଏଇଟା ଖାଇବା ପାଇଁ ବହୁତ ଚଟପଟା ଲାଗେ ଏବଂ ଟେଷ୍ଟି ଲାଗେ। ଏଇଟା ଲୋ କ୍ୟାଲୋରି ହୋଇଥାଏ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।